ମଧ୍ୟପ୍ରଦେଶ ପରେ ଓଡ଼ିଶାର ସାମ୍ବାଦିକଙ୍କ ଉପରେ ପୋଲିସର ଜୁଲମ। ସାମ୍ବାଦିକଙ୍କ ଉପରେ ପୋଲିସର ଅମାନବୀୟ କାର୍ଯ୍ୟାନୁଷ୍ଠାନକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ମଧ୍ୟପ୍ରଦେଶରେ ଗତ ଏପ୍ରିଲ 2 ତାରିଖରେ ଖବର ପ୍ରକାଶନକୁ ନେଇ କିଛି ସାମ୍ବାଦିକ ଏବଂ ସିଭିଲ ସୋସାଇଟି ସଦସ୍ୟଙ୍କୁ ଗିରଫ କରି ବିବସ୍ତ୍ର କରି ଥାନାରେ ଠିଆ କରିଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଏବଂ ତାଙ୍କ ପୁଅଙ୍କ ବିରୋଧରେ ଏହି ଖବର ପ୍ରସାରଣ ପରେ ପୋଲିସ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ ଭାବନାରେ ଏମିତି କରିଥିଲା। ସେହିପରି ଆଉ ଏକ ଘଟଣା ଓଡ଼ିଶାର ନୀଳଗିରିରେ ବି ସାମ୍ନାକୁ ଆସିଛି। ଏପ୍ରିଲ 7 ତାରିଖରେ ଓଡ଼ିଶାର ନୀଳଗିରି ବ୍ଲକର ସାମ୍ବାଦିକଙ୍କୁ ଗିରଫ କରି ଗୋଡ଼ରେ ବେଡ଼ି ପକାଇଥିଲେ ନୀଳଗିରି ଥାନା ଆଇଆଇସି। ତାଙ୍କୁ ଗିରଫ ପରେ ମାଡ଼ ମରାଯିବା ସହ ନିର୍ଯାତନା ବି ଦିଆଯାଇଥିଲା। ଏହି ଘଟଣାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆ। ସାମ୍ବାଦିକମାନଙ୍କ ପ୍ରତି ପୋଲିସର ଏପରି ଅମାନବୀୟ ଆଚରଣ ବେଳେ ସ୍ୱାଧୀନ ରିପୋର୍ଟିଂର ଗଳା ଚାପିବାକୁ ଉଦ୍ୟମ ବୋଲି ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ପୋଲିସର ଗଣମାଧ୍ୟମ ପ୍ରତିନିଧି ଏବଂ ସିଭିଲ ସୋସାଇଟି କର୍ମକର୍ତ୍ତାଙ୍କ ବିରୋଧରେ ବଢୁଥିବା ଅମାନବୀୟ କାର୍ଯ୍ୟ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଏସବୁ ଗଣମାଧ୍ୟମର କଣ୍ଠରୋଧ, ସ୍ୱାଧୀନ ରିପୋର୍ଟିଂର ବାଟ ବନ୍ଦ କରିବାକୁ ଉଦ୍ୟମ। ଯେଉଁମାନେ କ୍ଷମତାର ଅପବ୍ୟବହାର କରିଛନ୍ତି, ସେମାନଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଦାବି ରଖିଛି।